ଆରଜିକର ମେଡିକାଲର ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲା, ସଞ୍ଜୟ ରାୟକୁ ଆଜୀବନ କାରାଦଣ୍ଡାଦେଶ। ଆସନ୍ତା 24ରୁ ରାଜ୍ୟରେ ଆବାସ ସର୍ଭେ। ଆବାସ ପୋର୍ଟାଲର ବିଧିବଦ୍ଧ ଭାବେ ଶୁଭାରମ୍ଭ କରିବେ ରାଜ୍ୟ ସରକାର। ଉଭୟ ଅଫଲାଇନ୍ ଓ ଅନଲାଇନରେ ଆବେଦନ କରିପାରିବେ ହିତାଧିକାରୀ। ଋଣ ଭାରରେ ଛଟପଟ ପାକିସ୍ତାନ, ରେଟିଂ ହ୍ରାସ କଲା ଆଇଏମ୍ଏଫ୍। ବରଗଡ଼ କୁର୍ଲା ଜଙ୍ଗଲରୁ ଗୁରୁତର ଅବସ୍ଥାରେ ଯୁବତୀ ଉଦ୍ଧାର ଘଟଣା, ତିନି ଜଣଙ୍କୁ ଗିରଫ କଲା ପୋଲିସ। ସୁନ୍ଦରଗଡ଼ ବରପାଲିରେ ବଡ଼ ଧରଣର ଡକାୟତି। ହାତ ଗୋଡ଼ ବାନ୍ଧି ବନ୍ଧୁକ ଭୁଜାଲି ଦେଖାଇ ଲୁଟି ନେଲେ 1.5 କୋଟିର ସୁନା ଅଳଙ୍କାର ସହ ନଗଦ 2 ଲକ୍ଷ ଟଙ୍କା। ନାଇଜେରିଆରେ ଭୟଙ୍କର ଦୁର୍ଘଟଣା। ଗ୍ୟାସ୍ ନେଇ ଯାଉଥିବା ଟ୍ରକ୍ ଟାଙ୍କି ଫାଟି ବଡ଼ ବିସ୍ଫୋରଣ, 83 ଜଣଙ୍କ ମୃତ୍ୟୁ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ବଡ଼ ଆଶ୍ୱସ୍ତି। ମାନହାନି ମାମଲାରେ ତଳ କୋର୍ଟଙ୍କ ଫଇସଲାକୁ ରଦ୍ଦ କଲେ ସୁପ୍ରିମକୋର୍ଟ। ବହୁଚର୍ଚ୍ଚିତ ଉନ୍ନାଓ ଗଣଦୁଷ୍କର୍ମ ମାମଲା, ବିଜେପିର ପୂର୍ବତନ ବିଧାୟକ କୁଲଦୀପ ସିଂ ସେନଗାରକୁ ଆତ୍ମସମର୍ପଣ ପାଇଁ ନିର୍ଦ୍ଦେଶ ଦେଲେ ଦିଲ୍ଲୀ ହାଇକୋର୍ଟ। ବିବାହ ବନ୍ଧନରେ ବାନ୍ଧି ହେଲେ ଗୋଲ୍ଡେନ୍ ବୟ ନୀରଜ ଚୋପ୍ରା। ଟେନିସ୍ ପ୍ରଶିକ୍ଷକ ହିମାନୀଙ୍କୁ କଲେ ସାତ ଜନ୍ମର ସାଥୀ। ସୋସିଆଲ ମିଡିଆରେ ଫଟୋ ସେୟାର କରି ଦେଲେ ସୂଚନା। ଉଠା ଦୋକାନୀ ଦିବସରେ ରାଜଧାନୀରେ ଉଠା ଦୋକାନୀଙ୍କ ହଲ୍ଲାବୋଲ। ବିଭିନ୍ନ ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଲେ ହଜାର ହଜାର ଉଠା ଦୋକାନୀ। ଆଠ ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କଲା ଯୁବ କଂଗ୍ରେସ। ଯୁବ ଅସନ୍ତୋଷ ସମାବେଶ ପାଳନ ସହ ବିଜେପି ସରକାର ବିରୋଧରେ ଦଳର ଯୁବ ନେତା ଦେଲେ ରଣହୁଙ୍କାର। କାଲିଠୁ କମିବ ଶୀତ, ବଢ଼ିବ ରାତି ତାପମାତ୍ରା। ଗୁରୁଚାପ ବଳ ହେତୁ ଘନ କୁହୁଡ଼ିର ସମ୍ଭାବନା। 22 ତାରିଖ ଯାଏଁ ଘନ କୁହୁଡ଼ି ନେଇ ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। ସହରାଞ୍ଚଳରେ ରାତିରେ ଆହୁରି କଡ଼ାକଡ଼ି ହେବ ପାଟ୍ରୋଲିଂ ଓ ଚେକିଂ ବ୍ୟବସ୍ଥା। ନୂଆ କରି ଖୋଲିବ ଆଉ 20ଟି ସାଇବର ଥାନା। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଉଚ୍ଚସ୍ତରୀୟ ବୈଠକ ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଠକ ଦମ୍ପତି ହଂସିତା ଓ ଅନିଲଙ୍କ ପାଇଁ ବଢ଼ିଲା ଅଡୁଆ। ବଡ଼ ବଡ଼ିଆଙ୍କଠାରୁ କାମ ହତାଇବା ପାଇଁ ଗିଫ୍ଟ କରୁଥିଲେ ରଷିଆନ ଯୁବତୀ। ମାନବ ଚାଲାଣ ଓ IT ଆକ୍ଟରେ ମାମଲା ରୁଜୁ। ଖଣି ମନ୍ତ୍ରାଳୟ ପକ୍ଷରୁ କୋଣାର୍କରେ 2 ଦିନିଆ ତୃତୀୟ ଜାତୀୟ ଖଣି ମନ୍ତ୍ରୀ ସମ୍ମିଳନୀ। ବିକଶିତ ଭାରତ 2047ର ପରିକଳ୍ପନା ଅନୁଯାୟୀ 2 ଦିନିଆ କାର୍ଯ୍ୟକ୍ରମର ଆୟୋଜନ।